ଦେଖନ୍ତୁ, ଯେତେବେଳେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ, ଆମର ଆଶା ଥିଲା କି କୋଟିଆ ପ୍ରସଙ୍ଗ ଉଠିବ ଆଉ କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ, ସେଇଟା ତାଙ୍କେ ନବୀନ ପଟ୍ଟନାୟକ ସିଧା ସିଧେ ତାଙ୍କ ମୁଖ୍ୟମନ୍ତ୍ରୀ କହିବେ ଷ୍ଟେଟସ୍କୁ ମେଣ୍ଟେନ୍ କରିବା ପାଇଁ। 1936ରୁ ଯେଉଁ କୋଟିଆ ଓଡ଼ିଶାର ଭାଗ ଅଛି, ସେଇଟା ଆମ ଭାଗରେ ରହିବ। ଆନ୍ଧ୍ର ସରକାର ତାଙ୍କ ପ୍ରଶାସନ ଲୋକକୁ କେବେ ଆଧାର କାର୍ଡ଼ ଦେଇକିନା, କେବେ ଭତ୍ତା ଦେଇକିନା, କେବେ ପଟ୍ଟା ଦେଇକିନା ଭ୍ରମିତ କରୁଛନ୍ତି, ଯେଉଁଟାକି ଆମକୁ ରକ୍ଷାର ବହୁତ ଆବଶ୍ୟକତା ଅଛି। ମାତ୍ର ଯେଉଁ ଡିସ୍କସନ୍ ହେଲା, ସେଇଠି ଆମେ ଲୋକଲୋଚନରେ ଆଣିନାହାନ୍ତି କ'ଣ ଡିସ୍କସନ୍ ହେଲା ବୋଲି। ପୁଣି ତାଙ୍କେ ଆନ୍ଧ୍ରରେ ତାଙ୍କ ଜନପ୍ରତିନିଧିମାନେ ସେଲିବ୍ରେଟ୍ କରୁଛନ୍ତି କି ଆମ ନେରାଡ଼ି ବ୍ୟାରେଜ୍ ହେଉ କି ଆପଣ ଝଞ୍ଝାବାଟି ପ୍ରୋଜେକ୍ଟ ହେଉ, ନାଗାବଲି ନଦୀ ଉପରେ ତାଙ୍କେ ବିଜୟନଗରମ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତାଙ୍କେ ଘୋଷଣା କରୁଛନ୍ତି। ପୋଲାବରମରେ ତାଙ୍କେ କହୁଛନ୍ତି କି ଆନ୍ଧ୍ରର ବିଜୟ ହେଲା। ଏଇ ତିନିଟା ପ୍ରୋଜେକ୍ଟ ଗୁଡ଼ାକ ଓଡ଼ିଶା ଇଣ୍ଟରେଷ୍ଟ ରଖିବା ପାଇଁ ବହୁତ ଆବଶ୍ୟକତା ଅଛି। ଆଉ ଯେଉଁ ସାଲୁର ବିଧାୟକ କହୁଛନ୍ତି କି କୋଟିଆ ତାଙ୍କ ଲୋକମାନେ ମିଶିବାକୁ ଚାହୁଁଛନ୍ତି, ସେ ମିଥ୍ୟା କଥା। ତାଙ୍କ ଏଜେଣ୍ଟ ମାନେ ତାଙ୍କେ ଲୋକକୁ ଭ୍ରମିତ କରିକିନା, ଆମ ଲୋକକୁ ଭ୍ରମିତ କରିକିନା ତାଙ୍କେ ସେ ବାଇ ହୁକ୍ କ୍ରୁକ୍ ନେବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମ ସରକାର ନବୀନ ବାବୁ ଖୁଲାସା କରିବା ଦରକାର। ତାଙ୍କେ ଯେଉଁ ଡିସ୍କସନ୍ ହେଲା ମୁଖ୍ୟମନ୍ତ୍ରୀ ଲେଭେଲରେ, କ'ଣ ଆଲୋଚନା ହେଲା, ସେଇଟା ଲୋକଲୋଚନରେ ନ ଆଣିବେ ଯଦି, ସେଇଟା ଏ ପ୍ରପୋଗାଣ୍ଡାକୁ ମାନେ ଖତମ କରିବା ପାଇଁ ଆମକୁ ସହଜ ହେବନି। ଆମ ସମସ୍ତେ ସହଯୋଗ କରିବୁ ଯେତେବେଳେ ଓଡ଼ିଶାର କଥା ଆସୁଛି। ଶହୀଦ ଲକ୍ଷ୍ମଣ ନାୟକର ମାଟି ଆମ ଅନଡିଭାଇଡେଡ଼ କୋରାପୁଟ ସେ କୋଟିଆ, ଆଗ ଗୋଟେ ଇଞ୍ଚ ବି ଆମେ ଯିବାକୁ ଦେବୁନି। ଆଉ କାଡ଼ି ନିନ୍ଦା କରୁଛୁ ଯେଉଁମାନେ ଏମିତି କହୁଛନ୍ତି। ସେ ତାଙ୍କର ଏଜେଣ୍ଟ ମାନେ, ତାଙ୍କ ଜିଲ୍ଲା ପ୍ରଶାସନ ମାନେ ଆସିକିନା ଲୋକକୁ ଭ୍ରମିତ କରିକିନା ସେ ଏଇଗୁଡ଼ାକ ନାଟକ କରୁଛନ୍ତି। ଏଇ କୋଟିଆ ଉପରେ ଆମେ କହିବାର ଅଛି କି ଏ ପ୍ରସଙ୍ଗ ଗୁଡ଼ାକ ଏଇଟା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀର ତାଙ୍କର ଦାୟିତ୍ୱ ରହିଲା ଆମ ସବୁ ଇଞ୍ଚ ଜାଗା ପ୍ରୋଟେକ୍ଟ କରିବା ପାଇଁ, ଆଉ ଏଇଟା ନିହାତି ଭାବେ ଏଇଟା ପାର୍ଲାମେଣ୍ଟରେ ବି ଆମେ ଉଠେଇବୁ ଆଉ ଦେଖିବୁ କି କେମିତି ଆମ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଲଢ଼େଇ କେମିତି କରିବୁ, ସେ ଜାରି ରଖିବୁ ଆମର।